ଗୁରୁକୁଳ ରେ ନେତୃତ୍ୱ ପ୍ରଶିକ୍ଷଣ କର୍ମଶାଳା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ବେଦବ୍ୟାସର ଗୁରୁକୁଳ ବୈଦିକ ଆଶ୍ରମ ପରିସରରେ କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ କେନ୍ଦ୍ର ଦ୍ୱାରା ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ମହୋଦୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଧିସ୍ଥ ଚରିତ୍ର ଯୋଗାଯୋଗ ତଥା ସ୍ୱଦେଶ ଭାବନା ଛାତ୍ରଛାତ୍ରୀମାନଙ୍କୁ ଉଦାହରଣ ସହିତ ଶିକ୍ଷା ଦିଆଯାଇଥିଲା। ପରିଚାଳନାରେ ଆଜୀବନ ସଦସ୍ୟ କାଞ୍ଚନ ସୋନ, ଅଭିମନ୍ୟୁ ସୌରଭ, ଆଞ୍ଚଳିକ ମାନସୀ କିରଣ ତଥା ରାମକୃଷ୍ଣ ସହଯୋଗ କରିଥିଲେ। ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ତଥା ଗୁରୁକୁଳ ବୈଦିକ ଆଶ୍ରମର ବ୍ରହ୍ମଚାରୀ ବୃନ୍ଦ ସ୍ୱାମୀ ନକୁଲ ଦେବଜୀ, ଶରତଚନ୍ଦ୍ର ଦେହୁରୀ, ଅଧ୍ୟାପକ ଉଦ୍ଧବ ପ୍ରଧାନ, ଶିବପ୍ରସାଦ ସେଠୀ, ସମ୍ପାଦକ ରାମଚନ୍ଦ୍ର ସାହୁ, ସୂର୍ଯ୍ୟ ସାହୁ, ଅଶୋକ କୁମାର ଅଗ୍ରୱାଲ ସହଯୋଗ କରିଥିଲେ। ପ୍ରଥମେ ବେଦପାଠ ସହିତ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଶାନ୍ତି ପାଠ ମନ୍ତ୍ର ସହିତ ସମାପନ ହୋଇଥିଲା। ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।